ମଣ୍ଡିରୁ ଉଠୁନି ଧାନ, ତାତିଲେ ଚାଷୀ। ଆଜି ଗଜପତି ଜିଲ୍ଲାର କାଶୀନଗର ବ୍ଲକରେ ବନ୍ଦ ପାଳନ ହେଉଛି। ସକାଳ 6ଟାରୁ ବନ୍ଦ ପାଳନ ଆରମ୍ଭ ହୋଇଥିବା ବେଳେ ଏହା ଦିନ 4ଟା ଯାଏ ଚାଲିବ। ଫଳରେ କାଶୀନଗର ବ୍ଲକରେ ସମସ୍ତ ଦୋକାନ ବଜାର, କାର୍ଯ୍ୟାଳୟ ଆଦି ବନ୍ଦ ରହିଛି। କାଶୀନଗର ଅଞ୍ଚଳରେ ଚାଷୀଙ୍କୁ ଟୋକନ ଦିଆଯାଇଛି, ହେଲେ ମଣ୍ଡିରୁ ଧାନ ଉଠାଯାଉନି। ଗତ 15 ଦିନ ହେଲା ଚାଷୀମାନେ ଏନେଇ ତହସିଲ ଅଫିସ ଘେରାଉ କରିଥିଲେ। ତହସିଲଦାର ସେମାନଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଥିଲେ। ତଥାପି ଧାନ ଉଠିନଥିବାରୁ ଚାଷୀମାନେ କାଶୀନଗର ବ୍ଲକ ବନ୍ଦ କରିଛନ୍ତି। ମଣ୍ଡିରୁ ଉଠୁନି ଧାନ, ତାତିଲେ ଚାଷୀ। ଗଜପତି ଜିଲ୍ଲାର କାଶୀନଗର ବ୍ଲକରେ ଆଜି ବନ୍ଦ ପାଳନ କରାଯାଇଛି। ସକାଳ 6ଟାରୁ ବନ୍ଦ ପାଳନ ଆରମ୍ଭ ହୋଇଥିବା ବେଳେ ଦିନ 4ଟା ଯାଏ ଚାଲିବ। କାଶୀନଗର ବ୍ଲକରେ ସବୁ ଦୋକାନ ବଜାର, କାର୍ଯ୍ୟାଳୟ ବନ୍ଦ ରହିଛି। ଚାଷୀମାନଙ୍କୁ ଟୋକନ ଦିଆଯାଇଛି, ହେଲେ ମଣ୍ଡିରୁ ଧାନ ଉଠୁନି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୀତାନାଥ। ସୀତାନାଥ, ଅନେକ ସ୍ଥାନରୁ ଏଭଳି ସମସ୍ୟା ଆସୁଛି ଯୋଉଠି ଚାଷୀମାନେ ଅଭିଯୋଗ କରୁଛନ୍ତି କି କେମିତି ମଣ୍ଡିରୁ ଧାନ ଉଠୁନି, ଏବଂ ଆପଣଙ୍କ ଅଞ୍ଚଳରେ ସମସ୍ୟା କେମିତି? ଏତେ ଉତ୍କଟ ସମସ୍ୟା ହେଲେ ଯେ ବାଧ୍ୟ ହେଇ ଚାଷୀମାନେ ନିଜର ହକ୍ ପାଇଁ, ଅଧିକାର ପାଇଁ ଶେଷରେ ବନ୍ଦ ପାଳନ କରିବା ପାଇଁ ରାଜରାସ୍ତାକୁ ଆସିଲେ।
ଆଉ ସୁଶ୍ରୀ, କହିବାକୁ ଗଲେ କାଶୀନଗର ବ୍ଲକ ହଉଛି ଗଜପତି ଜିଲ୍ଲାର ଭାତହାଣ୍ଡି ନ କହିଲେ ହବ ନାହିଁ। କାରଣ ହଉଛି ସେଠି ସବୁବେଳେ ବର୍ଷ ସାରା ଧାନ ଚାଷ କରିଥାନ୍ତି ଏବଂ ଚାଷୀ ମଧ୍ୟ ଅସ୍ତବ୍ୟସ୍ତ ସବୁବେଳେ ହେଇଥାନ୍ତି। ଏମିତିକି ଜିଲ୍ଲା ପ୍ରଶାସନ କହି ସେମାନଙ୍କୁ ବାରମ୍ବାର କହୁଥିଲେ ମଧ୍ୟ ସେମାନଙ୍କର କଥା ଶୁଣୁନାହାନ୍ତି। ଆଜି ବାଧ୍ୟ ହୋଇ ଆଜି ସକାଳ 6ରୁ ସନ୍ଧ୍ୟା 4 ପର୍ଯ୍ୟନ୍ତ ରାସ୍ତା ବନ୍ଦ କରୁଛନ୍ତି ଏବଂ ଦୋକାନ ବଜାର ବନ୍ଦ କରୁଛନ୍ତି। ତା ସହିତ ଆଜି ହଉଛି ମାଟ୍ରିକୁଲେସନ ପରୀକ୍ଷା ଚାଲିଥିଲା, ସେ ସମୟରେ ମଧ୍ୟ ବହୁତ ଅସୁବିଧାରେ ପଡୁଥିଲେ। ଏବେ ତାଙ୍କ ନିଜର ପ୍ୟାରେଣ୍ଟସ ଯାଇକି ନିଜେ ଯାଇକି ସ୍କୁଲ ପାଖରେ ଛାଡୁଛନ୍ତି, ଏହା ଦେଖିବାକୁ ମିଳିଥିଲା। ଏବଂ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ସବ୍ କଲେକ୍ଟର ଯାଇଛନ୍ତି ସ୍ପଟକୁ ଏବଂ ତାଙ୍କର ସମସ୍ୟା ବୁଝିବି ବୋଲି କହିଛନ୍ତି ଏବଂ ତାଙ୍କର ଯାହା ଯାହା ଟୋକେନ ହେଇନି ଆଜି ସୁଦ୍ଧା ଦିଆଯିବ ବୋଲି ଯାହା ସବ୍ କଲେକ୍ଟର କହୁଥିଲେ।
ସୀତାନାଥ, ମଣ୍ଡିରୁ ଧାନ କେମିତି ଉଠିବ ଚାଷୀଙ୍କର, ତାକୁ ନେଇକି ସରକାର ଏତେ ବ୍ୟବସ୍ଥା କଲେ, ଦାୟିତ୍ୱ ଦିଆଗଲା ମନ୍ତ୍ରୀ ବିଧାୟକଙ୍କୁ, ତା ସତ୍ତ୍ୱେ ଇଏ ଅବ୍ୟବସ୍ଥା। ଚାଷୀମାନେ ନିଜର ଅସୁବିଧା ନେଇ ପୂର୍ବରୁ କାହାକୁ ଅବଗତ କରାଇଥିଲେ କି? କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ସ୍ଥାନୀୟ ନେତା କାହାକୁ ଜଣାଇଥିଲେ କି?
ଗଛ କିଛି କିଛି ଯୋଉ ବାତ୍ୟା ହେଇଥିଲା ସେ ସମୟରେ ଧାନ ସବୁ ତାଙ୍କର ପଚି ସଢି ଯାଇଥିଲା। ସେ ସମୟରେ ଜିଲ୍ଲାପାଳ ପାଖରେ ଆସି ଗୁହାରି କରୁଥିଲେ ଏବଂ ସେ ଧାନ ଯେତେ ତାଙ୍କ ଘରରେ ଖରାପ ହେଇଥିଲା ସେ ସମୟ ଧାନ ଆଗାଣି ଜିଲ୍ଲାପାଳ ଅଫିସରେ କୁଡେଇଥିଲେ ଏବଂ ଏଡିଏମ ସହିତ ସାକ୍ଷାତ କରିଥିଲେ। ସେ ନିଜେ କହିଥିଲେ କିଛି ଦିନ ଭିତରେ ମଣ୍ଡି ଓପନ ହେଇଯିବ, ଆପଣ ଧାନ ସବୁ ନିଆଯିବ। ଏମିତି କହି କହି 3 ମାସ, ଜାନୁଆରୀ 7 ତାରିଖରେ ଗଜପତି ଜିଲ୍ଲାରେ ମଣ୍ଡି ଓପନ ହେଇଥିଲା। ସେଦିନଠୁ କାର ମାସେ ହେଇଗଲା, କାର ଟୋକେନ କାଢିକି ପ୍ରାୟ 45 ଦିନ ହେଇଲେ ସୁଦ୍ଧା ସରକାର ଦରଜ ନାହିଁ ଯେ ଚାଷୀଙ୍କ ପ୍ରତି। ଚାଷୀ ଅସୁବିଧା ସମ୍ମୁଖୀନ ବହୁତ ହଉଛନ୍ତି। ଯଥାଶୀଘ୍ର ଆଜି ସୁଦ୍ଧା ଯେମିତି ସମାଧାନ ନ କଲେ ବାରମ୍ବାର ଆମେ ଷ୍ଟ୍ରାଇକରେ ବସୁ ବୋଲି ଚାଷୀମାନେ କହୁଛନ୍ତି।
ଓକେ, ସମସ୍ୟାର ସମାଧାନ ନ ହେଲେ ଆଗକୁ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି କହିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୀତାନାଥ ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ। ମଣ୍ଡିରୁ ଧାନ ଉଠୁନି ଏବଂ ତାତିମାନେ ଚାଷୀମାନେ ପ୍ରତିବାଦ କରିବା ସହିତ ଏ ଅଭିଯୋଗ ବି ରଖିଛନ୍ତି, ଦାବି ବି ରଖିଛନ୍ତି କି ଯଦି ଏ ସମସ୍ୟାର ସମାଧାନ ନ ହେଉଛି ଆଗାମୀ ଦିନରେ ତାହେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।